ଜଳେଶ୍ୱର ପ୍ରିମିୟର ଲିଗର ଖେଳାଳି ନିଲାମ ପ୍ରକ୍ରିୟା। ଜଳେଶ୍ୱର ସହରର ଶାସନବାଡ଼ ହାଜି ବାବା ଆଥଲେଟିକ୍ କ୍ଲବ ପକ୍ଷରୁ ଆସନ୍ତା 28 ତାରିଖରୁ ଫେବୃଆରୀ 8 ତାରିଖ ଯାଏଁ ଦହଣ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଜଳେଶ୍ୱର ପ୍ରିମିୟର ଲିଗ୍ ସିଜନ୍ 4 ପାଇଁ ଆଜି ସନ୍ଧ୍ୟାରେ ଖେଳାଳି ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ନୂଆବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପରେ ଆୟୋଜିତ ନିଲାମ ପ୍ରକ୍ରିୟାରେ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଥିବା ଛଅଟି ଦଳ BBS unique star, DJ 11 star, Bausia Warriors, Rajnandini 11, blind riser ଓ ରେଡ୍ ରୋଜ୍ର ମାଲିକମାନେ ସାମିଲ ହୋଇ 120 ଜଣ ଖେଳାଳିଙ୍କ ମଧ୍ୟରୁ 90 ଜଣଙ୍କୁ ନିଲାମ ଜରିଆରେ ନିଜ ଟିମ୍ ପାଇଁ ଚୟନ କରିଥିଲେ। ଶିବିରରେ ଆୟୋଜିତ ସଭାରେ ମୀର ଆବାସ ଅଲ୍ଲୀ ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ବିଜେ କାମିଳା, ଯୁବ ବ୍ୟବସାୟୀ ଶେଖ ସାଜନ, ଶେଖ ସିରାଜ ମହମ୍ମଦ, ଯୁବ ସମାଜସେବୀ ସନ୍ତୋଷ ତରାଇ, ଯୁବ ଆଇନଜୀବୀ ଗିରିଜା ଶଙ୍କର ଦାସ, ଅବଦୁଲ ଅଜିଜ ଖାନ, ଶେଖ ସମୀର, ଶେଖ ସରଜୁ, ମୀର ମୁନିରୁଦ୍ଦିନ, ସାମସେର ଶାହା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ଲବର ସଭାପତି ଶେଖ ଆଫତାବ, ସମ୍ପାଦକ ମୀର ଜାଭେଦ, ଫିରୋଜ ଖାଁ, ସାହିଲ ଖାନ, ଶେଖ ସାହିଲ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ମୀର ଅବ୍ବାସ ଅଲି, ହାଜି ବାବା ଆଥଲେଟିକ କ୍ଲବର ମେମ୍ବର ଏବଂ ଜଳେଶ୍ୱର ଶାସନବାଡ଼ ୱାର୍ଡ ନମ୍ବର 7ର କାଉନସିଲର।
ଯୋଉ ଜେପିଏଲ ସିଜନ 4 ଯୋଉ ଆଜି ଅକ୍ସନ ଅଛି, କଣ କହିବେ?
ଆଜି ଆମେ କ୍ରୀଡ଼ା ପ୍ରେମୀ ବନ୍ଧୁ ଏବଂ କ୍ରୀଡ଼ାବିତ ମାନଙ୍କୁ ଗୋଟିଏ ଜାଗାରେ ଏକତ୍ରିତ କରିଛୁ ଏଇଥିପାଇଁ ଯେ ଯେଉଁମାନେ ଖେଳରେ ଅଂଶଗ୍ରହଣ କରୁଛନ୍ତି, ତାଙ୍କର ଉତ୍ସାହ ଆଗକୁ ବଢି ରହିବ ଏବଂ ଖେଳ ଦୁନିଆରେ ସେମାନେ ନାମ କମେଇବେ। ସେଇଥିପାଇଁ ତାଙ୍କୁ ଆଇପିଏଲ ର ଯୋଉ ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟା ମାଧ୍ୟମରେ ଆମେ ଜେପିଏଲ ମଧ୍ୟ ଜଳେଶ୍ୱରରେ ଅନୁଷ୍ଠିତ କରିଛୁ ଯେ ଆଗାମୀ ଦିନରେ ପିଲାମାନେ ସମସ୍ତେ ଯାଇ ଜେପିଏଲ ରେ ଭାଗ ନେବେ। ଯୋଉ ପିଲାମାନେ ଆପଣଙ୍କର ଫ୍ରି ଫାୟାର, ପବଜି ବା ଅନ୍ୟାନ୍ୟ ବେକାର କାମରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କୁ ଆମେ ଖେଳ ଦୁନିଆକୁ ନେଇଯିବା ଏବଂ ଖେଳ ଦୁନିଆରେ ତାଙ୍କୁ ଦୁନିଆ ଦେଖେଇବା ଯେ ସେମାନେ ତାଙ୍କର କ୍ୟାରିୟର ଖେଳ ଦୁନିଆରେ ତିଆରି କରିବେ। ସେଇଥିପାଇଁ ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ।
Mir Javed, secretary, Haji Baba athletic club.
ଯୋଉ ଅକ୍ସନ ଚାଲିଛି, ସିଜନ 4 ଅକ୍ସନ ଚାଲିଛି, କଣ କହିବେ?
ଜେପିଏଲ ଟା ଆମର ଏଟା ସିଜନ 4 ଅଛି। 4 ବର୍ଷ ହେଲା ଆମେ ଜେପିଏଲ କରି ଆସୁଛୁ ଏବଂ ଆପଣମାନଙ୍କ ସହଯୋଗ ରହିଛି। ଏ ଜଳେଶ୍ୱର ଅଞ୍ଚଳ ପାଇଁ ଗୋଟେ ଗର୍ବ ଜେପିଏଲ ଟି। ଆଉ ଆମେ ଆଶା କରୁଛୁ ପ୍ରତ୍ୟେକ ସାହାଯ୍ୟ ସହଯୋଗ ଯେମିତି କରୁଥିଲେ ସେମିତି କରିବେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।